ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଶ୍ରୀଧି ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ମୁଇଁ ତ ଭଲ ଅଛେ, ଆଶା କରୁଛେ ସମସ୍ତେ ଭଲରେ ଥିବେ। ତ ଏବେ ଆମେ ବାହାରିଛୁଁ କିଣାକିଣି କରବାର୍ ଲାଗି, କାଏଁ ଯେ ହଜବେଣ୍ଡ କାଲକୁ ଯିବେ, ସେଥିର୍ ଲାଗି। ତ ଦେଖୁନ୍ ଫ୍ରେଣ୍ଡସ୍, 10 ବାଜିଛେ ଆଉ କେତେ ଖରା ଦଉଛେ ଯେ। ଏବେ ଆମେ ଦୋକାନରେ ପହଞ୍ଚି ଗଲୁ। ତ ଦେଖୁନ୍ ଫ୍ରେଣ୍ଡସ୍, କିଚେନ୍ ଲାଗି ବଢ଼ିଆ ବଢ଼ିଆ ଜିନିଷ ମାନେ ଥିଲା, ତ ଆପଣମାନଙ୍କୁ ବି ଦେଖେଇ ଦଉଛେ। ଦେଖୁନ୍, ଖରା ମାସ ଆସୁଛେ ଫ୍ରେଣ୍ଡସ୍, ସେଥିର୍ ଲାଗି କଟନ୍ ସାର୍ଟ ପ୍ୟାଣ୍ଟ କିଣି ଆସିଛୁଁ ଶ୍ରୀଧିର ଲାଗି। ତ ଶ୍ରୀଧିର ସାର୍ଟ ପ୍ୟାଣ୍ଟ ପଛେ ନେଇ କିଣୁ, ହେଲେ କଣ୍ଢେଇ କିଣୁ ବୋଲି କହେସି। ତ ଦେଖୁନ୍, ବହୁତ ସାରା ଥିଲା, ଆପଣମାନଙ୍କୁ ଇଟା ନେବି ସେଟା ନେବି, 10ଟାକୁ ମନ ଲାଗିଯିବା କିଣବାର୍ ଲାଗି। ହେଲେ ଛୋଟ ଛୁଆମାନଙ୍କର ବହୁତ ରେଟ୍ ଏ ଇନ। ତ ଚାଲୁନ୍ ଦେଖମା, ଆପଣମାନଙ୍କୁ କେନ୍ଟା ଭଲ ଲାଗଲା ଫ୍ରେଣ୍ଡସ୍, କମେଣ୍ଟରେ ବତାବେ। ଆଉ ଦେଖୁନ୍, ବଢ଼ିଆ ବଢ଼ିଆ ସାର୍ଟ ପ୍ୟାଣ୍ଟ ମାନେ ଥିଲା, ହେଲେ ବହୁତ ରେଟ୍ ବତଉଥିଲା। ଆଉ ଯେନ୍ ଦୋକାନକୁ ବି ଗଲେ କଟନ୍ର ସାର୍ଟ ପ୍ୟାଣ୍ଟ ମାନେ ବହୁତ ରେଟ୍ ବତାସନ୍। ଦେଖୁନ୍, ଆଉ ଶ୍ରୀଧି ଜିଦ୍ କରିଥିଲା ମୋତେ କଣ୍ଢେଇ କିଣିଦିଅ ବୋଲିକରି, ହେଲେ କଣ୍ଢେଇ ମାନେ ଏତେ ସୁନ୍ଦରଟା ନେଇ ଥାଇ, ହେଲେ ବହୁତ ରେଟ୍ ବତଉଥିଲେ। ଦେଖୁନ୍, ତ ସାର୍ଟ ପ୍ୟାଣ୍ଟ କିଣୁ, କଣ୍ଢେଇ ଅଲଗା ଦୋକାନରେ କିଣମା ମାମା ବୋଇଲେ ବି ସେ ନେଇ ମାନୁଥାଇ। ତ ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ କେନ୍ଟା ଭଲ ଲାଗୁଛେ। ଛୋଟ ଛୋଟ ଡଗି ମାନେ ଅଛନ୍। ଦେଖୁନ୍, 100 ଟଙ୍କା, 200 ଟଙ୍କା କହୁଥିଲେ, ହେଲେ ଦେଖବାର୍ ଲାଗି ଭଲ୍ ନାଇଁ ଲାଗୁଥାଇ। ଦେଖୁନ୍, ସେ ଭାବସି ବାପା ସାଙ୍ଗେ ଆସିଲେ ସବୁ କିଣିଦେବେ ବୋଲିକରି, ଆଉ ମୁଇଁ ତ କିଣି ନେଇ ଦିଏ ତାକୁ। ତ ଦେଖୁନ୍, ଟିକେ ଟିକେ ସୁନ୍ଦର ବି ଦେଖାଯାଉଥିଲା। ହେଲେ ଆମର୍ ଗାଁରେ ଛୋଟିଆ ମେଲାଟେ ଲାଗିଛେ, ସେନିକେ କିଣିଯିମା ବୋଲିକରି ତାକୁ ମନା କରିଦେଲେ। ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ କିଣାକିଣି କରି ସାରିଲା ପରେ ଥଣ୍ଡା ଥଣ୍ଡି ପିଇବାର୍ ଲାଗି ଆସିଛୁଁ। ଆଉ ଖରା ବି ଦେଖୁନ୍ ବାହାରେ ବନେ ଦଉଛେ, ବହୁତ ଖରା ହଉଥିଲା। ଆଉ ଲସି ଅର୍ଡ଼ର କରିଛନ୍, ତ ଭାଇ ବନଉଥିଲେ। ତ ଶ୍ରୀଧି ଦେଖୁନ୍ କଣ୍ଢେଇ ନି କିଣବାର୍, ତ ତାର୍ ମନ ଦୁଃଖ ହେଇଯାଇଛେ। ଆଉ ସନ୍ଧ୍ୟାରେ ତାର୍ ଲାଗି କଣ୍ଢେଇ କିଣି ଯିମା। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ଲସି ରେଡ଼ି ହେଇଗଲା। ଆଉ ଭାଇ କେତେ ସାରା ଡ୍ରାଏ ଫ୍ରୁଟ୍ସ ପକେଇଛନ୍ ଯେ, ଆଉ ଶ୍ରୀଧି ଷ୍ଟାର୍ଟ ବି କରିଦେଲା ନା। ତ ମତେ ବି ଦେଖିକରି ଇଚ୍ଛା ଲାଗଲା ନା ପିଇବାର୍ ଲାଗି। ତ ମୁଇଁ ଷ୍ଟାର୍ଟ କରସି ଫ୍ରେଣ୍ଡସ୍, ଆଉ ଆପଣମାନେ ବି ମୋର୍ ସାଙ୍ଗେ ଏନ୍ଜୟ କରନ୍। ଦେଖୁନ୍ ଫ୍ରେଣ୍ଡସ୍, ଥଣ୍ଡା ଥଣ୍ଡି ପିଇ ସାରିଲା ପରେ, ପେଟ୍ ଥଣ୍ଡା ହେଇ ସାରିଲା ପରେ ଏବେ ଫେର୍ ବାହାରିଛୁ। ଆଉ ଏବେ ଆମେ ବୋଡ଼େନ ଛକକୁ ଆସିଛୁ, ଯେମିତି କାଳୀ ମନ୍ଦିର ଅଛି, ସେ ପାଖେ ଛୋଟିଆ ମାଛ ବଜାରଟେ ଅଛେ। ତ ଦେଖୁନ୍, ତାଜା ତାଜା ମାଛ ଆସିଥିଲା। ତ ଶ୍ରୀଧି ଆଉ ତାର୍ ବାପାର ବହୁତ ପସନ୍ଦ ମାଛ ଖାଇବାର୍ ଲାଗି, ତ ମାଛ କିଣାକିଣି କରିଥିଲୁ। ଆଉ ଫେର୍ ଏଇଟା ସନ୍ଧ୍ୟାରେ ଆସିଥିଲୁ। ଦେଖୁନ୍ ଫ୍ରେଣ୍ଡସ୍, ଆଉ ଶ୍ରୀଧି ଜିଦି ତ ଦେଖୁନ୍, ଫେର୍ କଣ୍ଢେଇ କିଣି ଆସିଛୁ। ଆଉ ଇନ ବଢ଼ିଆ ବଢ଼ିଆ କଣ୍ଢେଇ ମାନେ ଥିଲା, ଆଉ ଟିକେ ଶସ୍ତା ବି ବତଉଥିଲେ। ଆଉ ଆମର୍ ଗାଁରେ ଏଇଟା ଛୋଟିଆ ମେଲାଟେ ଲାଗିଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଥିଲା। ହେଲେ ଏବେ ଆମେ ଘର କାମ କରିଛୁଁ, ଟାଇଲ୍ସ ମାନେ ଲଗେଇଛୁଁ, ତ ପଇସାର ଟିକେ କମି ହେଇଯାଇଛେ। ତ ଦେଖୁନ୍, ଡୋରେମନ୍ ମାନେ ଥିଲା, ବଢ଼ିଆ ଲାଗୁଥିଲା ପୁରା। ଶ୍ରୀଧି ତ କାଣା କହବି, ଏତେ ଖୁସି, ଇଟା ନେବି ସେଟା ନେବି କହୁଥିଲା। ମୁଁ ଟିକେ କଞ୍ଜୁସେ, ଆଉ ତାର୍ ବାପା ତାକୁ କିଣିଦେସନ୍ ଯେନ୍ଟା କହିଲେ ବି, ମୁଁ ଟିକେ ନେଇ କିଣେ। ଦେଖୁନ୍, ଆଉ ଫ୍ୟାନ୍ସି ସାମାନ ମାନେ ବି ଥିଲା, ଯେନ୍ ଆମ ଘରେ ନେ ଯେନ୍ ଯେନ୍ ଜିନିଷ୍ ଦରକାର, ଯେନ୍ କିଚେନ୍ ଲାଗି ବି ହଉ, ସବୁ ପ୍ରକାର ଜିନିଷ୍ ଇନ ମିଲି ଯାଉଥିଲା। ତ ଦେଖୁନ୍, ଲାଇଟ୍ ମାନେ ବି ଥିଲା ଆଉ ବଢ଼ିଆ ବଢ଼ିଆ ଖାନା ବି ମିଲୁଥିଲା। ହେଲେ ମୁଁ ସିଆଡ଼େ ସୁଟ୍ କରି ନି ପାରି, କାହିଁକି ପିଲାମାନେ ଥିଲେ, ତ ଏନ୍ତା ପବ୍ଲିକ୍ ପ୍ଲେସ୍ରେ ଏନ୍ତା ଭିଡ଼ିଓ ବନାବା ଲାଗି ଟିକେ ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ପ୍ରିନ୍ସେସ୍ ମାନେ ଅଛନ୍, ଆଉ ଶ୍ରୀଧି ତ ପ୍ରିନ୍ସେସ୍ ନେବାର୍ ଲାଗି ବହୁତ ଇଚ୍ଛା, ଆଉ ସେ ଆଣିକିନା ବି ଆସିଛେ। ଆଉ ଗୋଟେ ରେବିଟ୍ ବି ଆଣିକରି ଆସିଛେ, ଆପଣମାନଙ୍କୁ ଦେଖାବି। ତ ଦେଖୁନ୍, ସେ ବାର ବାର କହୁଥିଲା ପ୍ରିନ୍ସେସ୍ ନେମା, ପ୍ରିନ୍ସେସ୍ ନେମା ବୋଲିକରି। ତ ମୁଁ କହିଲି ଘର କମ୍ପ୍ଲିଟ୍ ହେଇ ସାରିଲା ପରେ ବଡ଼ଟେ ପ୍ରିନ୍ସେସ୍ କିଣିକରି ନେମା ଆଉ ଘରେ ରଖମା ବୋଲିକରି। ତ ଦେଖୁନ୍ ଫ୍ରେଣ୍ଡସ୍, ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଆଣିଥିଲେ। ଆପଣମାନେ ଯଦି ଦେଖିବେ, ଏଇଟା ନେବି ସେଟା ନେବି ଏନ୍ତା ଲାଗ୍ବା, ହେଲେ ପଇସା ନେଇଥିଲେ ଦୁନିଆର କିଛି ବି ଜିନିଷ୍ ନାଇଁ ମିଲେ। ଆଉ ମେଲାରେ ଏନ୍ତା ଏନ୍ତା ଜିନିଷ୍ ମାନେ ଥିଲା, ଯାହା ନାଁ ବି ମୁଇଁ ନି ଜାଣେ, ଆଉ ତାର୍ ୟୁଜ୍ କେନ୍ତା କରସନ୍ ଯେ ସେଟା ବି ନି ଜାଣେ ଫ୍ରେଣ୍ଡସ୍।
ଦେଖୁନ୍ ଫ୍ରେଣ୍ଡସ୍, ସେ ପାଖେ ଯେନ୍ ଆଜିକାଲି ଖରା ମାସ ଆସଲା ନା, ଆଉ ମାଠିଆ ମାନେ ରଖବାର୍ ଲାଗି ଛୋଟିଆ ଛୋଟିଆ ଷ୍ଟାଣ୍ଡ ମାନେ ଥିଲା, ଯେନେ କି ଆପଣମାନେ କେକ୍ ବି ବନେଇ ପାରବେ, ତାକୁ ବହୁତ ପ୍ରକାର ୟୁଜ୍ କରିପାରବେ। ତ ଦେଖୁନ୍, ଆଉ ରୁଟି ସେକବାରଟା ସବୁ ଜିନିଷ୍ ଆସିଥିଲା। ଏନ୍ତା କେନ୍ସି ଜିନିଷ୍ ନାଇଁ ନା ଯେନ୍ଟା କି ନେଇ ଆସିଥାଇ। ଆପଣମାନେ ଯେନ୍ସି ଜିନିଷ୍ ବି ଖୋଜବେ, ସବୁ ଜିନିଷ୍ ମିଲି ଯାଉଥିଲା। ତ ଦେଖୁନ୍, ଆଉ ମୋର୍ ପାଖେ ପଇସା ନାଇଁ ଥାଇ, ସେଥିର୍ଲାଗି ମୁଇଁ କିଛି ବି କିଣାକିଣି ନି କରି। ଆଉ ନେକ୍ସଟ ଟାଇମ୍ ଫିର୍ ମେଲା ଆସିଲେ କି ଆମ ଗାଁରେ ମହୋତ୍ସବ ହେଲେ ମୁଇଁ ବହୁତ ସାରା କିଣିବି ବୋଲି, ବହୁତ ସାରା ଜିନିଷ୍ କିଣିବି ବୋଲି ଭାବିଛେଁ। ଆଉ ଦେଖୁନ୍, ଏ ସାଇଡ଼୍ରେ ପୂଜାର ସାମାନ ମାନେ ବିକ୍ରି ହଉଥିଲା, ସବୁ ଜିନିଷ୍ ଥିଲା। ଆଉ ଦୀପ ଆପଣମାନେ ଯେନ୍ ସାଇଜ୍ର ବି ଖୋଜବେ, ସବୁ ସାଇଜ୍ର ଏନ ଦୀପ ମାନେ ଥିଲା। ହେଲେ ଭାଇ ବହୁତ ରେଟ୍ ବତଉଥିଲେ। ତ ଦେଖୁନ୍, ଆଉ ଏ ସାଇଡ଼୍ରେ ପ୍ଲେଟ୍ ମାନେ ବିକ୍ରି ହଉଥିଲା, ଯେନ୍ତା କି ଗୋଟେକୁ 200 ଟଙ୍କା, 300 ଟଙ୍କା ବି କହୁଥିଲେ, ବହୁତ ରେଟ୍ ବତଉଥିଲେ। ଦେଖୁନ୍, ଆଉ ସୁନ୍ଦର ସୁନ୍ଦର ପ୍ଲେଟ୍ ମାନେ ବି ଥିଲା। ଆଉ ଡାଇନିଂ ଟେବୁଲରେ ଆପଣମାନେ ଏନ୍ତା ସଜେଇ କରେ ବୋଲେ ବହୁତ ସୁନ୍ଦର ଦେଖାଯିବା। ଆଉ ଏ ସାଇଡ଼୍ରେ ଶଙ୍ଖ ଆଉ ସୁନ୍ଦର ସୁନ୍ଦର କପ୍ ମାନେ ବି ବିକ୍ରି ହଉଥିଲା। ଦେଖୁନ୍, ଆଉ ମୁଁ ଦୁଇଟା ପ୍ଲେଟ୍ ଆଣିକରି ଆସିଲି। ଆଉ ଭାଇ ଗୋଟେ ପ୍ଲେଟ୍କୁ 200 ଟଙ୍କା ବତଉଥିଲେ, ମାନେ ବହୁତ ରେଟ୍ ବତଉଥିଲେ। ଦେଖୁନ୍ ଫ୍ରେଣ୍ଡସ୍, ଏ ସାଇଡ଼୍ରେ ଚୁଡ଼ି ବିକ୍ରି ହଉଥିଲା ଆଉ ବହୁତ ପ୍ରକାର ଚୁଡ଼ି ବିକ୍ରି ହଉଥିଲା। ଆପଣମାନେ ଯେନ୍ସି କଲର୍ ବି ଖୋଜବେ, ସବୁ କଲର୍ ଇନ ମିଲି ଯାଉଥିଲା। ତ ମୁଇଁ ଆଣିଛେ ଚୁଡ଼ି, ଆପଣମାନଙ୍କୁ ଇଟା ନେବି ସେଟା ନେବି ଲାଗ୍ବା, ପୁରା ଭଲିକି ଭଲି ଜିନିଷ୍ ବସା ହେଇଥିଲା। ଆପଣମାନେ ଯେନ୍ତା ଟାଇପ୍ର ବି ଚୁଡ଼ି ଖୋଜବେ, ସେନ୍ତାଟା ମିଲୁଥିଲା, ଯେନ୍ତାକି 40 ଟଙ୍କା ହଉ, 20 ଟଙ୍କା ହଉ କି 200 ଟଙ୍କା ହଉ କି 500 ଟଙ୍କା ହଉ, ଏତେ ରେଟ୍ର ଚୁଡ଼ି ବିକ୍ରି ହଉଥିଲା। ତ ଦେଖୁନ୍, ଶଙ୍ଖା ହଉ କି ସବୁ ପ୍ରକାର ଚୁଡ଼ି ବିକ୍ରି ହଉଥିଲା। ଆପଣମାନେ ଯେନ୍ତା କଲର୍ର ଶାଢ଼ୀର ଚୁଡ଼ି ଖୋଜବେ, ସେନ୍ତା କଲର୍ର ଚୁଡ଼ି ବି ମିଲି ଯାଉଥିଲା। ତ ଦେଖୁନ୍, ଏବେ ଆମେ କିଣାକିଣି କରିସାରିଲା ପରେ ଘରକେ ଯିମା ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ଏଟା ହଉଛି ଆର ଦିନ ସକାଳର ଭିଡ଼ିଓ ଏ। ତ ଏବେ ହଜବେଣ୍ଡ ଡ୍ୟୁଟି ନିକେ ଯିବାର୍ ଲାଗି ବାହାରିଛନ୍ ଆଉ ଆଜି ଛୁଟି ସରିଗଲା। ଆଉ ଆପଣମାନେ ଦେଖିଲେ, ଗଲା ରାତିରେ ଆମେ କିଣାକିଣି କରିଥିଲୁ। ତ ଫେର୍ 2-3 ମାସରେ ଘରକୁ ଆସିବେ, ଫେର୍ ବୁଲାବୁଲି କରିଯିମା। ତ ଏଇଟା ସୁଟ୍ କରି ପକେଇଛେଁ ଆପଣମାନଙ୍କୁ ଦେଖାବାର୍ ଲାଗି ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ଆଶା କରୁଛେଁ ଭଲ ଲାଗିଥିବା। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖବା ଫ୍ରେଣ୍ଡସ୍। ରହୁଛେଁ, ଜୁହାର, ବାଏ।